ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଜଲାନ ପେଟ୍ରୋଲ ପମ୍ପ ବିଜୁ ଏକ୍ସପ୍ରେସ୍ ୱେଠାରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଯାଇ ଜଣେ ବ୍ୟକ୍ତି ଶୋଚନୀୟ ଅବସ୍ଥାରେ ରାଜଗାଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ଆଜି ସନ୍ଧ୍ୟା ସମୟରେ ରାଉରକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିବା ଏକ 12 ଚକିଆ ଟ୍ରକ୍ ନମ୍ବର OR 14 G 1007 ଲୁହାପଥର ବୋଝେଇ ଗାଡ଼ି ବିଜୁ ଏକ୍ସପ୍ରେସରେ ଯାଉଥିବା ସମୟରେ ବିପରୀତ ଦିଗରୁ ଭୁଲ ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OR 15 R 0993 ପଶି ଆସିବାରୁ ପ୍ରଥମେ ଟ୍ରକ୍ ସହ ପିକଅପ୍ ଭ୍ୟାନ୍ ଧକ୍କା ହୋଇଥିଲା ଏବଂ ଉକ୍ତ ରାସ୍ତାରେ ଜଣେ ସାଇକେଲ ଆରୋହୀ ଯାଉଥିବା ସମୟରେ ଉକ୍ତ ଦୁଇ ଗାଡ଼ିର ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ ସାଇକେଲ ସହ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ସାଇକେଲ ଆରୋହୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଇଥିଲେ। ତାର ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ପଠାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଉକ୍ତ ଘଟଣା ପରେ ସୁନ୍ଦରଗଡ଼ ରାଉରକେଲାର ଗୋଟିଏ ପାଖ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଯୋଗେ ପିକଅପ୍ ଭ୍ୟାନ୍କୁ ରାସ୍ତାରୁ ଉଠାଇ ଟ୍ରକ୍ ଓ ସାଇକେଲକୁ ଜବତ କରାଯାଇ ରାଜଗାଙ୍ଗପୁର ଥାନା ନିଆଯାଇଥିବା ବିଭାଗୀୟ ଅଧିକାରୀ ଶ୍ରୀ ଖଗବତୀ ବିଶ୍ୱାଳ ପ୍ରକାଶ କରିଥିଲେ ଏବଂ ରାସ୍ତା ଯାତାୟାତ ପାଇଁ ପୋଲିସ ସହାୟତାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଉକ୍ତ ସାଇକେଲ ଆରୋହୀଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଥିବା ଡାକ୍ତରଖାନାରେ ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।